ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମଣ ସାହୁ ଆପଣମାନଙ୍କୁ ଲକ୍ଷ୍ମଣ ସୋହେଲା ବ୍ଲଗ୍ରେ ହାର୍ଟି welcome କରୁଛି ଆଜି ଗୋଟେ ନୂଆ ମଜାଦାର ବ୍ଲଗ୍କେ। ଆଜି ଆପଣମାନେ ଦେଖିପାରିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲାରୁ ଆମେ ଗିଞ୍ଜିଲକେ ଆସିଛୁ ବୈଦିକ ଆମର ଜାତୀୟ ଗଣେଶ ଦିବସ ଅବସରରେ। ଆଉ ଇନ ଆମେ ବିଭିନ୍ନ ପ୍ରକାର ତାଙ୍କ UP school, high school, ME ସ୍କୁଲର ତିନି ବର୍ଗ ନେଇକରି ଆମେ ରଙ୍ଗୋଲି ଆଉ ଆମର ଗଣିତ ଖେଳ ପ୍ରତିଯୋଗିତା ଆମେ କରିଛୁ। ଆଉ ଏଇଟା ଆମ ସ୍କୁଲ ତରଫରୁ ଆୟୋଜନ ହେଇଛି। ତ ପହଲା ଆମେ ଦେଖମା ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲା କେନ୍ତା କରି ଆମେ ଜାତୀୟ ଗଣିତ ଦିବସ ପାଳନ କରୁ। ତାପରେ ଗିଞ୍ଜେଲ ଗାଁର ବି ଆମେ ଦେଖମା। ଭିଡ଼ିଓଟି କଣ୍ଟିନ୍ୟୁ।
ପଦେ ଅରବିନ୍ଦେ ସୁନ୍ଦର ସୁକୋମଳ ପଦେ ଅରବିନ୍ଦେ।
ଆମେ ପାଇଥିବା ମହାବିଦ୍ୟାଳୟର ପ୍ରଧାନାଚାର୍ଯ୍ୟଙ୍କୁ ଅନୁରୋଧ କରୁଛୁ।
ଆଜି ଯେଉଁ ମହାନୁଭବଙ୍କ ଜନ୍ମ ଉତ୍ସବରେ ଆମ ଯେଉଁ ଭାରତବର୍ଷ ଆଜି ଉତ୍ସବ ମୁଖରିତ, ସେ ହେଉଛନ୍ତି ଆମର ସମ୍ମୁଖରେ ଆମେ ରଖିଥିବା ସ୍ୱର୍ଗୀୟ ଶ୍ରୀନିବାସ ରାମାନୁଜମ ଆୟଙ୍ଗାର।
ପହିଲା ତ ପୁଅ ହିସାବ କରିକି ଚାଲୁଥିଲେ। ମଧ୍ୟବର୍ତ୍ତୀ ସମୟରେ କିଏ ଆସି କଣ କଲା, ହାତରେ ପଇସା କଡ଼ି ଗଲେ। ଇହାଦେ ପଇସା କେଉଁଠି ଗଣା ଯାଉଛେ? ମେସିନରେ। ଦେଖିଛ କି ନାଇଁ? କୋଟି କୋଟି ଟଙ୍କାର ମେସିନରେ। ତୁମେ ସେ ମେସିନ ଯୁଗର ଗଣିତଜ୍ଞ। ବର୍ତ୍ତମାନ ତୁମେ ମେସିନ ଯୁଗର ଗଣିତଜ୍ଞ। ସେ ମେସିନରେ ଯେ ତିଆରି କରୁଛେ, ତୁମେ ଚାହିଁଲେ ତାଠାରୁ ବି ଆଉ ସୁନ୍ଦର ଗଣିତଜ୍ଞ ହେଇପାରିବ।
ଭାଇ ଅଙ୍କିତ ଝାଙ୍କ। ଦ୍ୱିତୀୟ ଶ୍ରେଣୀ ସ୍ଥାନ ଗ୍ରହଣ କରିବେ ପୀୟୁଷ ସାହୁ।
ତମଲା କହିନେ ପାରିଲି ଠିଆ ହେଇତା ମିନିଟେ ଦେଖ ଦେ।
ଶିଶୁବର୍ଗ ନମ୍ରତା ଝାଙ୍କ। ମାପ।
ମାତାର ସୁଯୋଗ୍ୟ ସନ୍ତାନ ତଥା ବିଶିଷ୍ଟ ଗଣିତଜ୍ଞ, ଯାହାର ଜନ୍ମଦିନ ଅବସରରେ ଆମେ ଏକ
ଲକ୍ଷ୍ମଣ ସାହୁ ଆପଣଙ୍କୁ ଲକ୍ଷ୍ମଣ ସୋହେଲା ବ୍ଲଗ୍ରେ ହାର୍ଟି welcome କରୁଛେ ଆଜିର ଗୋଟେ ନୂଆ ମଜାଦାର ବ୍ଲଗ୍ରେ। ଆଜି ଆମେ ଆସିଛୁ ଗିଞ୍ଜେଲ ଗାଁକେ, ଯେନ୍ ଗାଁରେ କି ଆମ ଗଣିତ ଦିବସ ସେଟା ପାଳନ ହଉଛେ। ଆଉ ଇନୁ ଆପଣମାନେ ଦେଖିପାରିବେ, ଇନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗିଞ୍ଜେଲ ଗାଁକେ ଆସି ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆୟୋଜନ କରୁଛୁ। ସେନ ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ହଉନ୍। ଯେନ୍ମାନେ ନୂଆ କରି ଚ୍ୟାନେଲ୍ ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ ଦେଖିବେ।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦନ, ଦୀପୋ ହରତୁ ମେ ପାପं, ଦୀପଜ୍ୟୋତି ନମୋସ୍ତୁତେ।
ତ ସାଉଣ୍ଡ ଦେବ, ସାଉଣ୍ଡ ନା ଶୁଭା।
ମାତୃଭୂମି ବନ୍ଦେ ସୁନ୍ଦର ସୁକୋମଳ ପଦେ ଅରବିନ୍ଦେ ଜନନୀ ଜନ୍ମଭୂମି। ମାତା ପୁରେ ହିମାଳୟ ଗିରିରାଜ ବିରାଜେ।
ସତୀ ଶିଶୁ ମନ୍ଦିର ସୋହେଲା ଆନୁକୂଲ୍ୟରେ ଆମର ଗ୍ରୀନଜେଲ ଗାଁକେ ସେମାନେ ଡିସାଇଡ୍ କରିକି ଏଇ ବର୍ଷ ଆମର ଗଣିତ ଦିବସ ପାଳନ କରୁଛନ୍। ଆଜି ହଉଛି ଜାତୀୟ ଗଣିତ ଦିବସ। ଡିସେମ୍ବର 22 ତାରିଖ ଜାତୀୟ ଗଣିତ ଦିବସ। ପିଲାମାନେ ଜାଣିଥିବ, ଡିସେମ୍ବର 22 ତାରିଖ ହଉଛି ଜାତୀୟ ଗଣିତ ଦିବସ। କିନ୍ତୁ ଆନ୍ତର୍ଜାତୀୟ ଗଣିତ ଦିବସ ବି ଗୋଟେ ଆଉ ଦିନ ପାଳନ କରାଯାଇଛି। କିଏ କିଏ ଜାଣିଛ? ଆନ୍ତର୍ଜାତୀୟ ପାଳନ, ମାନେ ସାରା ପୃଥିବୀରେ ଗଣିତ ଦିବସ ପାଳନ କରାଯାଇଛି।
ପରମ ବ୍ରହ୍ମ ଓ ବିଦ୍ୟାଦାୟିନୀ ମା ଶାରଦା, ବୀରସୁର ପ୍ରସବିନୀ ମା ଶ୍ରୀନିବାସ ରାମାନୁଜନ। 24 ଘଣ୍ଟା ଭିତରେ ଗଣିତ ବିନା ଆମେ ଗୋଟିଏ ସେକେଣ୍ଡ ମଧ୍ୟ ବଞ୍ଚି ପାରିବା ନାହିଁ। କେମିତି ଆମ ଏ ଯୋଉ ଦୈନନ୍ଦିନ କାର୍ଯ୍ୟକ୍ରମ ଯୋଉ ଅଛି, ଆମେ ପ୍ରତିଦିନ ଯୋଉ କାମ କରୁଛେ, ତାକୁ ଆମେ ସମୟ ଅନୁସାରେ ଆମେ କରୁଛେ। ଆମେ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀରେ ଆମେ ସେକେଣ୍ଡ, 1 ଘଣ୍ଟା ସମାନ କେତେ ସମାନ କେତେ ସେକେଣ୍ଡ, ଏକ ପ୍ରକାର କରୁଛେ ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ପ୍ରତ୍ୟେକ ଦିନ ସେ ଗୋଟିଏ ଡଜନ ଲେଖାଏଁ ୱାର୍ଡ ସିରିଜରେ ରଚନା ଲେଖି ପାରୁଥିଲେ, ଆଉ ପ୍ରତ୍ୟେକ ଦିନ ଗୋଟେ ଡଜନ। ଆଉ ସେଠି ତାଙ୍କର ଯୋଉ ହାତୀ ନାମକ ଗୋଟେ ଗଣିତଜ୍ଞ ଥିଲେ, ଆଉ ସେ କହୁଥିଲେ ଯେ ଏଥିରେ ପ୍ରମାଣ ଦରକାର। ଆମେ ଜାଣିଥିବା ଆବଶ୍ୟକ ନାହିଁ। ତାଙ୍କର କଥାକୁ ସେ ମାଟି ପରବର୍ତ୍ତୀ ସମୟରେ ଦେଖାଗଲା ଯେ ତାଙ୍କର ସବୁ ସଫଳ ହେଇଛି, ସବୁ ବର୍ତ୍ତମାନ ମଧ୍ୟ ପ୍ରଚଳିତ। ଦଶା ଭିତରେ 39ଟି ଆମକୁ ଦେଇଛନ୍ତି, ଆଉ ତାକୁ ଆମେ ବର୍ତ୍ତମାନ
ଓ ସମ୍ମୁଖରେ ଥିବା ଆମ ପିଜି ବିଦ୍ୟାଳୟର ଛାତ୍ରଛାତ୍ରୀ, ଏଠାରେ ଉପସ୍ଥିତ ଥିବା ମୋର ଗ୍ରୀନଜେଲ ଗ୍ରାମବାସୀ, ପ୍ରଥମେ ମୁଁ ଆମ ଏଇ ଗ୍ରୀନଜେଲ ଗ୍ରାମ ତରଫରୁ ଶିକ୍ଷା ବିକାଶ ସମିତିକୁ ଏଇ ମାଟିକୁ ପୁଣି ଥରେ ସ୍ୱାଗତ କରୁଛି। ମହାଶୟମାନଙ୍କୁ ଧନ୍ୟବାଦ ଦେବି।
ଅନୁରୋଧ ରଖୁଛି। ସେ ଆଗ ତୃପ୍ତିମୟୀ ବେହେରା, ପଞ୍ଚମ ଶ୍ରେଣୀ ପ୍ରଥମ। କୃଷ୍ଣାମୟୀ ବେହେରା ରହିଯାଇଛି। ଏବେ ଆମେ ଜୀବନର ଶୈଳୀ ଦେଖି ଆମେ ଗୁରୁଜୀ ଗୁରୁମାମାନେ ମୋହିତ ହେଲୁ।
ଏଟାକେ କୁହାଯାଏସି ସେରେବ୍ରାଲ ପଲସି, ମସ୍ତିଷ୍କ ପକ୍ଷାଘାତ। ତ ସେ ଗୋଟେ ଭିନ୍ନକ୍ଷମ ଛାତ୍ର, କିନ୍ତୁ ଆମର ସ୍କୁଲ ଲାଗି, ଆମର ଗାଁ ଲାଗି ଗୋଟେ ଉଦାହରଣ ହେ। ଏବେ ଗୋଟେ ବ୍ଲକ ଲେଭେଲ ଖେଳକୁଦ ପ୍ରତିଯୋଗିତା ହେଇଥିଲା, ଆଉ ସେଥିରେ ବ୍ଲକର ଟୋଟାଲ ଛୁଆ ହେଇଥିଲେ, କିନ୍ତୁ ଏ ଦୁଇଟା ପୁରସ୍କାର ହେଇଥିଲା। ଦୌଡ଼ରେ ଫାଷ୍ଟ ହେଇଥିଲା, ହାଣ୍ଡି ପିଟାରେ ବି ଫାଷ୍ଟ ଜିତିଥିଲା। ଏଟାର ଲାଗି ତାଲିଟେ ହେଇଯାଉ। ତାରପରେ ଆପଣମାନଙ୍କୁ ଏତିକି କହିମି ଯେ ତାର ଶାରୀରିକ ଅସୁବିଧା ଥିବା ସତ୍ତ୍ୱେ ବିଦ୍ୟାଳୟର ସବୁ କାମରେ ସେ ପହଲା ଆଗଭର ହେସି। ସଫେଇ ହଉ, ଡଷ୍ଟବିନ୍ ନେବାର ହଉ, ପ୍ରତ୍ୟେକ କାମରେ ଠଙ୍କେଶ୍ୱରକେ ଆମେ ମନା ବି କରିଦମୁ ଯେ ଇଟାର ଯେ ଅସୁବିଧାର ମୁଁ ଗୋଟେ ଲକ୍ଷଣ ଧାଡ଼େ କହୁଛେ। ସେରେବ୍ରାଲ ପଲସିରେ କାଣା ହେସି, ଜଣେ ଚାହୁଁଥିବା କି ମୁଇଁ ଗୋଟେ ପାହାଡ଼ ଡେଗିମି, କିନ୍ତୁ ଗୋଡ଼ ତାହାକେ ପରମିଟ ବି କରେ। ସେଥିର୍ ଲାଗି ଆମର ଗାଁ ଛୁଆକେ ଗାଁ ଆଡୁ ଆଉ ଗୋଟେ ତାଲି। ଧନ୍ୟବାଦ।
ସରସ୍ୱତୀ, ସୁରବୀର ପ୍ରସବିନୀ ଭାରତ ମାତା, ମଞ୍ଚାସୀନ ଅତିଥି ଅଧିକାରୀ ବୃନ୍ଦ, ଗ୍ରୀନଟେଲ ଗ୍ରାମର ସମସ୍ତ ଭଦ୍ରମଣ୍ଡଳୀ, ମା ଭଉଣୀ ଏବଂ ଶିଶୁ ଭାଇ ଭଉଣୀ, ସମସ୍ତଙ୍କୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲା ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ମୋର ଏ ଧନ୍ୟବାଦ ଅର୍ପଣ ପର୍ବକୁ।
First, second. ସ୍ୱସ୍ତିକ ଭାଇ ଘରକେ। ସ୍ୱସ୍ତିକ ଭାଇ ଘର ଏଇଟା ଆମେ ଟିଫିନ ଆରେଞ୍ଜମେଣ୍ଟ କରିଥିଲେ, ଆମେ ସବୁ ଏଇଟା ଖେଇଛୁ। ହଁ, ସ୍ୱସ୍ତିକ ଭାଇ ଘର ଦେଖୁନ୍, ଏଇଟା କ୍ଲାସ୍ 3 ଆମ ଷ୍ଟୁଡେଣ୍ଟ ସେ ଆମକୁ ସବୁ ଟିଫିନ ଦେଲେ। ହେଲୋ କୁଞ୍ଜନ। ସାରିଲୁ, ଏଟା ଗ୍ରୀନଜେଲ ଗାଁକେ ଆସିଥିଲୁ ଆଉ ଗ୍ରୀନଜେଲ ଗାଁନ ଏଟା ଗଣିତ ଦିବସ ପାଳନ ହେଲା। ସରିଲା ପରେ ହେଇଥିଲା ଆଉ ସରିଲା ଗାଁ ଟିକେ ବହୁତ ଉତ୍ସାହ କଲି। ଦେଖୁନ୍, ଏଟା ରଙ୍ଗୋଲି ସବୁଟା କହିଲା। ତ ଯେମାନେ ଭିଡ଼ିଓକେ ନୂଆ କରି ଭିଜିଟ୍ କରିବେ ମୋ ଚ୍ୟାନେଲ୍, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍। Thank you.